ହାରିବା ଜିତିବାର ପଛରେ କାରଣ ତ ଭିନ୍ନ ଭିନ୍ନ ଥାଇପାରେ। ଆମେ ମୋଟାମୋଟି ଭାବରେ ଯେଉଁ ବାହାରୁ କହିବା, ଆପଣ ଦେଖନ୍ତୁ, କେରଳରେ ଆଣ୍ଟି ଇନକମ୍ବେନ୍ସି, ବୁଝିପାରୁଛନ୍ତି ତ? ଆଉ ତାମିଲନାଡ଼ୁରେ ମଧ୍ୟ ଆଣ୍ଟି ଇନକମ୍ବେନ୍ସି, ବଟ୍ ଗୋଟେ ନୂଆ ଶକ୍ତି, ନୂଆ ସରକାର, ନୂଆ ଟେଷ୍ଟ ନେବା ପାଇଁ ସେମାନେ ଗୋଟେ ଆଗ୍ରହୀ ହେଇଛନ୍ତି, ଯେହେତୁ ସେମାନେ ସଚେତନ ନାଗରିକ। ଆପଣ ଦେଖିବେ, ଦାକ୍ଷିଣାତ୍ୟ ରାଜ୍ୟମାନଙ୍କର ଭୋଟରମାନେ, ସେମାନେ ପ୍ରାୟତଃ ସର୍ବାଧିକ ସଚେତନ। ଅନ୍ୟ ସବୁ ଭୋଟର ସଚେତନ, କିନ୍ତୁ ପଶ୍ଚିମବଙ୍ଗରେ ଭୋଟ ଗୋଟେ ଭିନ୍ନ ଧରଣର ହେଇଥିଲା। ଏଥର ଲାଗୁଥିଲା ଅନ୍ୟ କୌଣସି ରାଜ୍ୟରେ ହେଉନାହିଁ। ଆପଣ ଦେଖିବେ, ନିର୍ବାଚନ କମିଶନ ମଧ୍ୟ ସମସ୍ତ ତାଙ୍କର ସାମର୍ଥ୍ୟ, କେନ୍ଦ୍ର ସରକାରଙ୍କର ସମସ୍ତ ସାମର୍ଥ୍ୟ, ଭାରତୀୟ ଜନତା ପାର୍ଟି ତାର ସମସ୍ତ ସାମର୍ଥ୍ୟ ଏଥର ପଶ୍ଚିମବଙ୍ଗ ଦଖଲ ପାଇଁ ଲଗେଇ ଦେଇଥିଲା, ଯେଉଁଥିରେ କି ସେମାନେ ସଫଳ ହେଇଛନ୍ତି। ଏଇଟା ମମତା ବାନାର୍ଜୀଙ୍କର ଆପଣ ଦେଖିଥିବେ, ଭୋଟ ଇଲେକ୍ସନ ଯେଉଁ ଇଲେକ୍ସନର ବହୁତ ପୂର୍ବରୁ ଯେଉଁଭଳି ଭାବରେ ଭୋଟରଙ୍କର ସଂଖ୍ୟା, ଭୋଟର କାଟ କରାଗଲା, ଭୋଟରଙ୍କ ମାନେ ତାଲିକାରୁ ଭୋଟର ବାଦ ପଡ଼ିଲେ, ସେଟା ଗୋଟେ ବଡ଼ ଫ୍ୟାକ୍ଟର ହେଇଥାଇପାରେ, ଯେଉଁଟାକି ମମତାଙ୍କ ପାଇଁ ହୁଏତ ସୁହାଇଥାନ୍ତା, ସେଇ ଭୋଟରଙ୍କର ଯଦି ଏକ୍ଜିଷ୍ଟେନ୍ସ ଥାନ୍ତା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ନିର୍ବାଚନ ଶକ୍ତ ମୋତେ ଲାଗିଲା, ଆମେ ସମସ୍ତେ ଅନୁଭବ କଲେ ଯେ କେବଳ ହିଁ ପଶ୍ଚିମବଙ୍ଗରେ ନିର୍ବାଚନ ହେଉଛି। ଆପଣମାନେ ସମସ୍ତେ ଦେଖିଥିବେ, ଯିଏ ଯେତେ ଚର୍ଚ୍ଚା କଲେ ମଧ୍ୟ ପାଞ୍ଚଟି ରାଜ୍ୟରେ ବା ଚାରୋଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହେଉଛି ବୋଲି କହୁଥିଲେ ମଧ୍ୟ, ମୋଟାମୋଟି ଭାବରେ ଆପଣ ଦେଖିବେ, ସେଠି ଯିଏ ବିଜେପିର ରଣନୀତିକାର ଅମିତ ଶାହ, ସ୍ୱରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି, ସେଠି ପୁରା ପଞ୍ଝା ଜମେଇକି ରହିଲେ, ବସି ରହିଲେ। ବାରମ୍ବାର ପ୍ରଧାନମନ୍ତ୍ରୀଜୀଙ୍କର ଗସ୍ତ ହେଲା, ଆଉ ସେଠି ଗୋଟେ କେନ୍ଦ୍ରୀୟ ବଳକୁ ନିୟୋଜିତ କରିକିରି ବା ନିର୍ବାଚନ କମିଶନ ସମସ୍ତ ପ୍ରକାର ତାଙ୍କର ଯେଉଁ ସ୍ଲୋଗାନ ଅଛି, ନିରପେକ୍ଷ ସ୍ୱଚ୍ଛ ନିର୍ବାଚନ କରିବା ପାଇଁ, ସେ ଯେଉଁ ଦୃଷ୍ଟିରୁ ହେଉଛି ହଉ, ସେ ତାଙ୍କର ସମସ୍ତ ସାମର୍ଥ୍ୟକୁ ସେଇଠି ଖଟେଇଛନ୍ତି। ଆଉ ବିଜେପି ମଧ୍ୟ ସମସ୍ତ ଚାର ପାଞ୍ଚ ଅନ୍ୟ ଚାରୋଟି ରାଜ୍ୟ ଉପରେ ଏତେ ଗୁରୁତ୍ୱ ଆସାମ ଉପରେ ଦେଇଥିଲା ନିହାତି ଭାବରେ, କିନ୍ତୁ ସବୁଠୁ ଅଧିକ ଦେଇଥିଲା ପଶ୍ଚିମବଙ୍ଗ ଉପରେ। ତାର ସାମର୍ଥ୍ୟର ସମସ୍ତ ପ୍ରୟୋଗ କରିଥିଲା, ଯେମିତି ହେଲେ ଯେଉଁଭଳି ଭାବରେ ବାଇ ହୁକ୍ ଅର୍ କ୍ରୁକ୍। ଆପଣ ଦେଖିଥିବେ ବିଜେପି ନେତାମାନଙ୍କର ଭାଷା, ଆଗରୁ ନିର୍ବାଚନର ଭୋଟ ପ୍ରଚାର ବେଳେ ଯେଉଁ ନେତାମାନେ କହୁଥିଲେ, ହଁ, ଆମର ଜଣେ ମନ୍ତ୍ରୀ ତ ବି କହିଥିଲେ ଯେ କିଏ ଭୋଟ ଦିଅ ନ ଦିଅ, ଏଥର ସରକାର କରୁଛି ବିଜେପି। ତେଣୁ ସେମାନେ ନିଶ୍ଚିତ ହେଇଯାଇଥିଲେ ଯେ ଆମେ ଏଥର ଦଖଲ କରୁଛୁ। ସେଇଟା ଆତ୍ମବିଶ୍ୱାସ ସେମାନଙ୍କର ହେଇଥାଇପାରେ, ବା ମମତାଙ୍କ ପ୍ରତି ଗୋଟେ ଆଣ୍ଟି ଇନକମ୍ବେନ୍ସି ହେଇଥାଇପାରେ, ବା ନିର୍ବାଚନ କମିଶନଙ୍କର ସ୍ୱତନ୍ତ୍ର ପରିଚାଳନାଗତ ଦକ୍ଷତା ହେଇଥାଇପାରେ, ବା ନରେନ୍ଦ୍ର ମୋଦିଙ୍କ ପାଇଁ ଲୋକଙ୍କ ମନରେ ଥିବା ଦୁର୍ବଳତା ହେଇଥାଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।